Hello everyone, good evening and welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ଆମର ଦେଶାତ୍ମବୋଧକ ସଙ୍ଗୀତ ବା ଦେଶାତ୍ମବୋଧକ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମର ରାଜ୍ୟ ସଙ୍ଗୀତ, ତାର ଦ୍ୱିତୀୟ ଭାଗ ପଢ଼ିବା। ପ୍ରଥମ ଭାଗ ୟା ଆଗରୁ ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନ, ଚ୍ୟାନେଲରେ ଯାଇକି ଦେଖିଦିଅ। ଆଜି ଆମେ ୟାର ଆଗକୁ ପଢ଼ିବା। ତ ବନ୍ଦେ ଉତ୍କଳ ଜନନୀ ଗୋଟେ ଦେଶାତ୍ମବୋଧକ କବିତା ବା ଗୋଟେ ସମ୍ବୋଧନମୂଳକ କବିତା। ମୁଁ କହିଥିଲି ସମ୍ବୋଧନମୂଳକ ଏଥିପାଇଁ ଯେ ଏଇଟାରେ ଆମେ ଆମର ଉତ୍କଳ ଜନନୀକୁ, ଆମ ମାଟି ମାଆକୁ, ଆମ ପ୍ରଦେଶକୁ ଆମେ ସମ୍ବୋଧନ କରିକି ଏ କବିତାଟିକୁ ଗାଉଛେ। ୟାକୁ ରଚନା କରିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କାନ୍ତ କବି ନାଁରେ ସୁପରିଚିତ। ତ ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାଷମୟୀ ଜନନୀ ଜନନୀ ଜନନୀ, ଅର୍ଥାତ୍ ହେ ଉତ୍କଳ ଜନନୀ, ସେ ଉତ୍କଳ ଜନନୀ ଯାର ହସ ସୁନ୍ଦର, ସୁନ୍ଦର ହସମୟୀ, ସୁନ୍ଦର ଭାଷାମୟୀ ଉତ୍କଳ ଜନନୀ, ମୁଁ ତୁମକୁ ବନ୍ଦନା କରେ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ୟା ଅର୍ଥ ହେଉଛି ପୂତ ପୟୋଧି ମାନେ ପବିତ୍ର ସମୁଦ୍ର ଯାର ଶରୀରକୁ ଧୋଇ ଦେଉଛି, ତାଳ ଆଉ ତମାଳ ଗଛ ଯିଏକି ମୋ ଓଡ଼ିଶାର ତୀରଦେଶକୁ ସୁନ୍ଦର ଭାବରେ ଶୋଭା ପାଉଛି, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଶୁଭ୍ର ତଟିନୀ ସ୍ୱଚ୍ଛ ଜଳଧାରା ନଦୀ କୂଳ ଯେମିତି ଥଣ୍ଡା ପବନରେ ସେ ଭରି ଦେଉଛି, ସେ ଜନନୀକୁ ମୁଁ ବନ୍ଦନା କରେ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ମାନେ ଘଞ୍ଚ, ଘନ ଘନ ମାନେ ନିଘଞ୍ଚ ଜଙ୍ଗଲ ବା ବନଭୂମି ଯିଏକି ଯାହାର ଶରୀରରେ ଯାହାର ଅଙ୍ଗରେ ଅଛି ସଜେଇ ହେଇକି, ନୀଳ ପର୍ବତମାଳା ଯିଏକି ତରଙ୍ଗ ଭଳି ଖେଳି ଯାଇଛି ଯାହା ଶରୀରରେ, କଳ କଳ ଶବ୍ଦରେ ଯେଉଁ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚଢ଼େଇ ଗୁଡ଼ିକ ସ୍ୱର ବାହାର କରୁଛନ୍ତି, ମୁଖରିତ କରିଦେଉଛନ୍ତି ମୋର ଜନନୀ ମାକୁ, ମୁଁ ସେଇ ଜନନୀକୁ ବନ୍ଦନା କରେ। ବନ୍ଦେ ଉତ୍କଳ ଜନନୀ। ଏବେ ଆମେ ପଢ଼ିବା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଏଇ ପଦ ଗୁଡ଼ିକୁ ୟାକୁ ବିଶ୍ଳେଷଣ କରିବା, ୟାର ଅର୍ଥ କ'ଣ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଯୋଗୀ ଋଷିଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ, ଏଇଠି ଶାଳୀର ଅର୍ଥ କ'ଣ? ଶାଳୀର ଦୁଇ ପ୍ରକାର ଅର୍ଥ ଅଛି। ଗୋଟେ ହେଉଛି ସ୍ତ୍ରୀର ଭଉଣୀକୁ ଆମେ ଶାଳୀ ବୋଲି କହୁ, ତଥା ଏଇଠି ସୁନ୍ଦର ଶାଳୀ, ଶାଳୀ ମାନେ ଏଇଠି ହେଉଛି ଧାନ, ଧାନ ଗଛ ବା ଶାରଦ ଧାନ ଗଛ ହେଲା। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ମାନେ ସୁନ୍ଦର ଶାରଦ ଧାନ, ସୁଶୋଭିତ ଶୋଭା ପାଉଛି କୋଉଠି? କ୍ଷେତ୍ରା, କ୍ଷେତ୍ର ମାନେ କ୍ଷେତ ବା ଜମି ବା ଚାଷ ଭୂମି, କ୍ଷେତ ବା ଜମିକୁ କ୍ଷେତ୍ରା ବୋଲି ଏଠି କୁହାଯାଇଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ମାନେ ସୁନ୍ଦର ଭାବରେ ଯେଉଁ ଧାନ ଗଛ ସିଏ ସୁନ୍ଦର ଭାବରେ ଶୋଭା ପାଉଛି କୋଉଠି? ମୋ ଜନନୀ ମାର ଚାଷ ଜମିରେ, ଭୂମିରେ ସୁନ୍ଦର ସୁନ୍ଦର ଧାନ ଗଛ ଶୋଭା ପାଉଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ଆମ ଏ କବିତାଟା ଲେଖା ହେଇଥିଲା 1912 ମସିହାରେ। ଆମେ କହିବା 1912 ମସିହାରେ ଜ୍ଞାନ ବିଜ୍ଞାନ ଏତେ କ'ଣ ଉପରକୁ ଉଠି ଯାଇଥିଲା କି ଓଡ଼ିଶାର? ହଁ, ଉଠି ଯାଇଥିଲା। କେମିତି? ଆମର ପଠାଣି ସାମନ୍ତ ଜାଣିଛ? ପଠାଣି ସାମନ୍ତ କିଏ ଜାଣିଛ? ପଠାଣି ସାମନ୍ତ ହେଉଛନ୍ତି ଆମର ମହାକାଶ ଜ୍ଞାନ ବିଷୟରେ ତାଙ୍କର କେତେ ଜ୍ଞାନ ଥିଲା। ମହାକାଶ ଜ୍ଞାନ ବିଷୟରେ ସେ ଖାଲି କାଠ ନେଇକି, ବାଉଁଶ ନେଇକି ସେ ତାରା ଗଣି ଦେଇଥିଲେ। ପଠାଣି ସାମନ୍ତକୁ ଆଜି କିଏ ନ ଜାଣେ? ସେ ପଠାଣି ସାମନ୍ତ କାହାର ସନ୍ତାନ? ଆମ ଓଡ଼ିଶାର ସନ୍ତାନ। ଆଉ କ'ଣ, ଆମର ଯେଉଁ କୋଣାର୍କ ମନ୍ଦିର ଶୁଣିଛ? କୋଣାର୍କ ମନ୍ଦିର ତିଆରି ହେଇଛି, ସେଠି ଜ୍ଞାନ ବିଜ୍ଞାନର କୌଶଳ ଦେଖିବାକୁ ମିଳୁଛି। କେମିତି? ଏବେ ତାର ଗର୍ଭଗୃହକୁ ବନ୍ଦ କରିଦିଆଯାଇଛି। କୋଣାର୍କ ମନ୍ଦିରର ଗର୍ଭଗୃହକୁ ବନ୍ଦ କରିଦିଆଯାଇଛି, କିନ୍ତୁ ଯେତେବେଳେ ତିଆରି ହେଇଥିଲା ସେତେବେଳେ ଗର୍ଭଗୃହ ବନ୍ଦ ନଥିଲା। ସେଇଟା କେମିତି ଜ୍ଞାନ ବିଜ୍ଞାନର କୌଶଳ ସେଇଠି ବ୍ୟବହାର ହେଇଥିଲା? ସେଇଠି ଚୁମ୍ବକୀୟ କ୍ଷେତ୍ରର ବ୍ୟବହାର ହେଇଥିଲା। ଯେଉଁ ଚୁମ୍ବକୀୟ କ୍ଷେତ୍ରର ବ୍ୟବହାର ଯୋଗୁଁ ଆମର ଯେଉଁ ସୂର୍ଯ୍ୟଙ୍କର ମୂର୍ତ୍ତି ଅଛି ସେଇଟାକୁ ଶୂନ୍ୟରେ ସ୍ଥାପନ କରାଯାଇଥିଲା। ଆମେ ତ ଦେଖୁଛେ ମନ୍ଦିରରେ ମୂର୍ତ୍ତି ଗୁଡ଼ିକୁ ସିଂହାସନରେ ରଖାହେଉଛି।
କିନ୍ତୁ ସେଠି ଶୂନ୍ୟରେ ସୂର୍ଯ୍ୟଙ୍କର ମୂର୍ତ୍ତିକୁ ରଖା ହେଇଥିଲା। ଶୂନ୍ୟରେ କେମିତି ରଖା ହେଇଥିଲା, କେମିତି ଝୁଲୁଥିଲା ସିଏ? ନା ତଳେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରାଯାଇଥିଲା, ଯେଉଁଟାକୁ କି ଏବେ ବନ୍ଦ କରିଦିଆଯାଇଛି। ତାର ଚାରି ପାଖରେ ଘୁରି ବୁଲିଲେ, ମନ୍ଦିରର ପରିକ୍ରମା କଲେ, ତାର ଯେଉଁ ଚୁମ୍ବକୀୟ ପ୍ରଭାବ, ସେ ଚୁମ୍ବକୀୟ ପ୍ରଭାବଟା ମଣିଷ ଶରୀରରେ ପଡ଼ିଲେ ମଣିଷ ଶରୀରର ବିଭିନ୍ନ ରୋଗ ସେ ଭଲ କରିଥାଏ। ସେଥିପାଇଁ ଏଠି ଜ୍ଞାନ ବିଜ୍ଞାନ କୌଶଳର ପ୍ରଦର୍ଶନ ଆମକୁ ମିଳୁଛି। ନେତ୍ରା ମାନେ ହେଉଛି ନୟନ ହେଲା। କେଉଁ ଆବାହମାନ କାଳରୁ, କେଉଁ ପ୍ରାଚୀନ କାଳରୁ, ଯେତେବେଳେ କି ଲୋକ ଜ୍ଞାନ ବିଜ୍ଞାନ କ'ଣ ସେ ବିଷୟରେ ଭଲରେ ଜାଣିନଥିଲେ, ସେ ସମୟରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ରର ବ୍ୟବହାର କରିକି ଏତେ ସୁନ୍ଦର ମୂର୍ତ୍ତି ତିଆରି, ଏତେ ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଥିଲା। ସେଇଟା ହେଉଛି ଆମର ଗର୍ବ ଗୌରବର କଥା। ଆଜି ଦିନ ଥିଲା ସିଏ ଆମର ଯେଉଁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଥିଲା ଆମର କୋଣାର୍କ ମନ୍ଦିର, କିନ୍ତୁ ଏବେ ସେଇଟା ନାହିଁ, କିନ୍ତୁ ପ୍ରାଚୀନ କାଳରେ ଥିଲା। ପଠାଣି ସାମନ୍ତ ସିଏ ଆମ ଓଡ଼ିଶାର ସନ୍ତାନ, ଆମ ଉତ୍କଳର ସନ୍ତାନ। ସିଏ ତାରା ଗଣି ଦେଇଥିଲେ, ଖୁବ୍ କମ୍ ବୟସରୁ ତାରା ଗଣି ଦେଇଥିଲେ। କାହାର ବ୍ୟବହାର କରିକି? ଖାଲି କାଠିର ବ୍ୟବହାର ବା ବାଉଁଶର ବ୍ୟବହାର କରିକି ସିଏ ତାରା ଗଣି ଦେଇଥିଲେ। ସେ ଭଳିଆ ଜ୍ଞାନ ବିଜ୍ଞାନରେ ଭରପୁର ଆମର ଉତ୍କଳ ଭୂମି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ, ଉଟଜ ମାନେ ହେଉଛି କୁଡ଼ିଆ। ଉଟଜର ଅର୍ଥ ହେଉଛି କୁଡ଼ିଆ ବା ବାସ। ଯୋଗୀ ଋଷିଗଣ, ଯୋଗୀଗଣ ଋଷିଗଣଙ୍କର ଯେଉଁ କୁଡ଼ିଆ ଅଛି, ସେ କୁଡ଼ିଆ ପବିତ୍ର କୁଡ଼ିଆରେ ବା ପବିତ୍ର ବାସସ୍ଥାନରେ ଆମ ଜନନୀ ଭରପୁର। କେତେ ନା ଯୋଗୀ ଅଛନ୍ତି, କେତେ ଋଷି ଅଛନ୍ତି, ଯିଏକି ଆମର ଓଡ଼ିଶାରେ ବା ଉତ୍କଳ ଭୂମିକୁ ପବିତ୍ର କରିଦେଇଛନ୍ତି। ଠିକ୍ ଅଛି। ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ ଆମେ ପୁରା ଷ୍ଟାଞ୍ଜାର ଅର୍ଥ ବୁଝିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ମାନେ ସୁନ୍ଦର ସୁନ୍ଦର ଯେଉଁ ସବୁଜ ଧାନ ଗଛରେ ବା ଯେଉଁ କି ଧାନ ଫଳିଥିବ, ସେତେବେଳେ କେମିତି ଦେଖାଯାଉଥିବ ମାଟିଟା, କିଛି ସବୁଜ ପତ୍ର ଥିବ, ତା ସାଙ୍ଗରେ ସ୍ୱର୍ଣ୍ଣ ସୁନାର ଗୋଟେ ଆହରଣ, ଗୋଟେ ଆବରଣ ଦେଲା ଭଳିଆ ଲାଗୁଥିବ ଆମର ମାଟିଟା। ସେ ଯେଉଁ ସୁନ୍ଦର ଧାନ କ୍ଷେତରେ ଆମର ଯେଉଁ ଭୂମି, ସେ ସ୍ୱର୍ଣ୍ଣିମ ଦେଖାଯାଉଛି, ଶୋଭା ପାଉଛି। ଜ୍ଞାନ ବିଜ୍ଞାନରେ ମଧ୍ୟ ଆମ ଉତ୍କଳ ପଛରେ ନାହିଁ, ବହୁତ ଆଗରେ ଅଛି। ଜ୍ଞାନ ବିଜ୍ଞାନରେ ଆମ ଉତ୍କଳ ପୁରା ପୃଥିବୀରେ ନାଁ କମେଇଛି। ଯୋଗୀ ଋଷିଗଣ ମାନଙ୍କର ଯେଉଁ ପବିତ୍ର କୁଡ଼ିଆ ସବୁ ଆମ ଜନନୀର ଦେହରେ ଅଛି, ଜନନୀକୁ ପବିତ୍ର କରିଦେଉଛି। ସିଏ ହେଉଛି ଆମର ଉତ୍କଳ ଜନନୀ, ଆମର ମାଟି ମା। ତାପରେ ଦେଖିବା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ୟାର ଅର୍ଥ କ'ଣ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିରରେ ମୋ ଦେଶ, ମୋ ପ୍ରଦେଶ, ମୋ ଉତ୍କଳ ମାଟି ମଣ୍ଡିତ ହେଇକି ଅଛି, ସୁନ୍ଦର ମନ୍ଦିରରେ ସଜେଇ ହେଇକି ଅଛି। ଆମର ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ, ଆମ ଓଡ଼ିଶାକୁ କୁହାଯାଏ ମନ୍ଦିର ମାଳିନୀ ଓଡ଼ିଶା, ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ। ମନ୍ଦିର ମାଳିନୀ ଜାଗା ହେଉଛି ଆମର ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ବୋଲି କୁହାଯାଉଛି। ଆମ ଦେଶ ହେଉଛି, ଆମର ଯେଉଁ ପ୍ରଦେଶ ଓଡ଼ିଶା ହେଉଛି ମନ୍ଦିର ମାଳିନୀ। ଚାରିଆଡ଼େ ଆମେ ଦେଖିବା, ଆମେ ଛୋଟ ଜାଗାରୁ ଦେଖିବା ବଡ଼ ଜାଗା ପର୍ଯ୍ୟନ୍ତ ବା ସହର ପର୍ଯ୍ୟନ୍ତ, ଗାଁରୁ ସହର, ସବୁ ଜାଗାରେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ଆମେ ଦେଖୁଛେ। ମନ୍ଦିରରେ ସୁନ୍ଦର ସବୁ କଳାକୃତି ଦେଖୁଛେ। ଯେମିତିକି ଆମେ ଉଦାହରଣ ନେଇପାରିବା ବଡ଼ ବଡ଼ ମନ୍ଦିର, ଯେଉଁଟାକି ଆମର ଭାରତରେ ନୁହେଁ ପୁରା ପୃଥିବୀରେ ନାଁ କମେଇଛି, ଯେମିତିକି ଲିଙ୍ଗରାଜ ମନ୍ଦିର ହେଲା ବା ଜଗନ୍ନାଥ ମନ୍ଦିର ହେଲା ବା ଆମର ସମଲେଶ୍ୱରୀ ମନ୍ଦିର ହେଲା ବା ଅନ୍ୟ କୌଣସି ମନ୍ଦିର ଦେଖ, ଲିଙ୍ଗରାଜ ମନ୍ଦିର, ଆମର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ରାଜାରାଣୀ ମନ୍ଦିର, ଏସବୁ ଆମର କଳାକୃତି, ଆମର ସୁନ୍ଦର ସୁନ୍ଦର ମନ୍ଦିର ସବୁ ପୁରା ଭାରତରେ ନୁହେଁ ପୁରା ବିଶ୍ୱରେ ନାଁ କମେଇଛି। ଚାରୁ କଳାବଳି ଶୋଭିତ ବେଶା। ଚାରୁ ମାନେ ସୁନ୍ଦର କହିଛି, କଳାବଳି ମାନେ କଳା ଗୁଡ଼ିକ। କଳା କ'ଣ କ'ଣ? ସିଏ ନୃତ୍ୟ ହଉ, ସଙ୍ଗୀତ ହଉ ବା ଅନ୍ୟ କୌଣସି ଯେକୌଣସି କଳା ହଉ, ଚିତ୍ରକଳା ହଉ ବା ବାଲୁକାକୃତି ହଉ, ସବୁ ପ୍ରକାର କଳାରେ ମୋ ଦେଶକୁ ମୋ ମାଟି ମା ସଜେଇ ହେଇକି ରହିଛି। ଆମ ରାଜ୍ୟର ନାଁ ଉତ୍କଳ ଥିଲା। ଉତ୍କଳକୁ ଆମେ ଯଦି ଭାଙ୍ଗିଦେବା ଉତ୍କଳ ହେଇଯିବ। ଉତ୍ ମାନେ ଉତ୍କର୍ଷ, କଳକୁ କଳା, କଳାରୁ କଳ ଆସିଛି। ଉତ୍କଳ ମାନେ ଉତ୍କର୍ଷ କଳାରେ ଭରପୁର ଆମ ରାଜ୍ୟର ନାଁ। ଆମ ରାଜ୍ୟ, ଆମ ଉତ୍କଳ ପ୍ରଦେଶ ସୁନ୍ଦର ସୁନ୍ଦର କଳାରେ ଭରପୁର। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ତୀର୍ଥଚୟ, ତୀର୍ଥଚୟକୁ ଆମେ ଦୁଇ ଭାଗ କରିଦେବା। ତୀର୍ଥ ମାନେ ତ ପବିତ୍ର ସ୍ଥାନ, ଚୟ ମାନେ ହେଉଛି ସମୂହ।
ପୁଣ୍ୟ ତୀର୍ଥଚୟ ମାନେ ପୁଣ୍ୟ ପବିତ୍ର, ପୁଣ୍ୟ ପୂତ ପବିତ୍ର ତୀର୍ଥ ଗୁଡ଼ିକରେ ବା ତୀର୍ଥ ସମୂହରେ ମୋ ପ୍ରଦେଶ ଭରପୁର ହେଇକି ରହିଛି, ପୁରୀ ହେଇକି ରହିଛି। ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ ଷ୍ଟାଞ୍ଜାର ଅର୍ଥ କ'ଣ? ସୁନ୍ଦର ମନ୍ଦିର ମଣ୍ଡିତ ବେଶା, ସୁନ୍ଦର ସୁନ୍ଦର ମନ୍ଦିର ସବୁରେ ମୋ ଦେଶ, ମୋ ପ୍ରଦେଶ ମଣ୍ଡିତ ହେଇକି ଅଛି, ସୁନ୍ଦର ଭାବରେ ଶୋଭା ପାଉଛି। ସୁନ୍ଦର କଳାକୃତି, ଯେଉଁଟାକି ଆମର ଓଡ଼ିଶୀ ହେଲା କି ଓଡ଼ିଶୀ ସଙ୍ଗୀତ ହେଲା ବା ଆମର ଲୋକନୃତ୍ୟ ସବୁ ହେଲା, ଦାସକାଠିଆ, ପାଲା, ବାଦିପାଲା ବା ଅନ୍ୟ କୌଣସି ସମ୍ବଲପୁରୀ ନାଚ ହେଲା କି କୋରାପୁଟିଆ ନାଚ ହେଲା, ଏସବୁ ଗୋଟେ ଗୋଟେ ଲୋକନୃତ୍ୟ ଗୁଡ଼ିକ ମଧ୍ୟ ଆମର ଭାରତରେ ବିଦେଶରେ ମଧ୍ୟ ସେ ନାଁ ରୋଜଗାର କରିପାରିଛି, ନାଁ ଆଣିପାରିଛି ଆମ ଓଡ଼ିଶା ମାଟି ପାଇଁ ବୋଲି। ଚାରୁ କଳାବଳି ଶୋଭିତ ବେଶା ମାନେ ସୁନ୍ଦର ସୁନ୍ଦର କଳା ଗୁଡ଼ିକରେ ବା କଳା ସମୂହରେ ମୋ ମାଟି ମା, ମୋ ଉତ୍କଳର ବେଶ ସଜେଇ ହେଇକି ରହିଛି, ଶୋଭା ପାଉଛି ମୋ ମାଟି ମା। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ ମାନେ ପୁଣ୍ୟ ତୀର୍ଥ ସମୂହରେ ମୋର ଯେଉଁ ପ୍ରଦେଶ ପୂର୍ଣ୍ଣ ହେଇକି ରହିଛି, ଭରପୁର ହେଇକି ରହିଛି। ମୁଁ ସେଇ ମାଟି ମା, ମୁଁ ସେଇ ଉତ୍କଳ ଜନନୀକୁ ମୁଁ ବନ୍ଦନା କରେ। ତାପରେ ଦେଖିବା, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏଇଠି ଉତ୍କଳ ସୁରବର, ସୁରବର ମାନେ କ'ଣ? ସୁରବର ମାନେ ହେଉଛନ୍ତି ଯୋଦ୍ଧାମାନେ, ଯେଉଁଟାକି ଯେଉଁମାନେ କି ପ୍ରାଚୀନ କାଳରୁ ଯୁଦ୍ଧ କରିକି ଆମର ବା ଯୋଦ୍ଧା ବା ଏମାନଙ୍କୁ କୁହାଯାଏ କ'ଣ? ସାହସୀ ବୀରବର ଗୁଡ଼ିକ, ବୀରବରମାନଙ୍କୁ ସୁରବର ବୋଲି କୁହାଯାଏ। ଉତ୍କଳ ସୁରବର ଦର୍ପିତ ଗେହା, ଗେହା ମାନେ ହେଉଛି ଏଠି ଗୃହ, ଗୃହକୁ ପଦ୍ୟରେ ଗେହା ବୋଲି କୁହାଯାଇଛି। ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳ ଗୋଟେ କେତେ ନା ସୁରବର ମାନଙ୍କର ବା କେତେ ନା ଯୋଦ୍ଧା ମାନଙ୍କର, କେତେ ବୀରବର ମାନଙ୍କର ଇଏ ଗୃହ ହେଇକି ଅଛି। କୋଉ କୋଉ ବୀରବର ମାନେ ଆମେ ନାଁ ଧରିକି ଜଣ ଜଣଙ୍କୁ କହିପାରିବାନି, ହଜାର ହଜାର ବୀରବର ଆମର ଅଛନ୍ତି, ଶହ ଶହ ପାଇକ ଅଛନ୍ତି ଯେଉଁମାନେ କି ଏବେ ଆଜି ଶହୀଦ ହେଇଯାଇଛନ୍ତି ଆମ ଦେଶ ପାଇଁ, ଆମ ମାଟି ମା ପାଇଁ, ଆମ ଉତ୍କଳ ପ୍ରଦେଶ ପାଇଁ ବୋଲି। କାହିଁକି ଯେଉଁମାନେ କି 150 ବର୍ଷ କାଳ ଇଂରେଜମାନଙ୍କୁ ଆମ ଓଡ଼ିଶା ମାଟିକୁ ଛୁଇଁବାକୁ ଦେଇନଥିଲେ, ଓଡ଼ିଶାକୁ ଶାସନ କରିବାକୁ ଦେଇନଥିଲେ। 150 ବର୍ଷ ପର୍ଯ୍ୟନ୍ତ ପାଇକ ପୁଅମାନେ ଯୁଦ୍ଧ କରିଥିଲେ, ଲଢ଼ିଥିଲେ। ସେଇ ଉତ୍କଳ ସୁରବରମାନଙ୍କର ଗୃହ, ସେଇ ସୁରବରମାନଙ୍କର ଘର ହେଉଛି ଆମର ଉତ୍କଳ ପ୍ରଦେଶ। ଆମେ ଉତ୍କଳର ଆହୁରି ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେବା, ଯେମିତିକି ଆମର ବାଜି ରାଉତ। ବାଜି ରାଉତ ହେଲେ, ବାଜି ରାଉତଙ୍କୁ ଆଜି କିଏ ନ ଜାଣେ? ସେ ଓଡ଼ିଶା ମାଟିର ପୁଅ, ଯିଏକି ଇଂରେଜମାନଙ୍କୁ ବିରୋଧ କରିଥିଲେ। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଏମାନେ ସମସ୍ତେ ଗୋଟେ ଗୋଟେ ବୀରବର, ଗୋଟେ ଜଣେ ଜଣେ ସୁରବର। ସେମାନଙ୍କର ଘର କେଉଁଠି? ଉତ୍କଳ ମାଟି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ, ଅରିକୁଳ ମାନେ ଏଇଠି ହେଉଛନ୍ତି, ଅରିକୁଳ ମାନେ ଶତ୍ରୁକୂଳ। ଅରିକୁଳ ଯେଉଁମାନେ କି ଆମ ପ୍ରଦେଶର ଶତ୍ରୁମାନଙ୍କୁ ଅରିକୁଳ ବୋଲି କୁହାଗଲା। ଆମ ପ୍ରଦେଶର ଶତ୍ରୁମାନଙ୍କୁ, ଯେଉଁମାନେ କି ଆକ୍ରମଣ କରିବାକୁ ଆସିଥିଲେ ବା ଇଂରେଜମାନେ କହିପାରିବା ଆମେ, ସେମାନେ ହେଉଛନ୍ତି ଆମର ଓଡ଼ିଶାର ଶତ୍ରୁ ବା ଶତ୍ରୁକୂଳ ବା ଅରିକୁଳ। ଅରିକୁଳ ଶୋଣିତ, ଶୋଣିତ ମାନେ ହେଉଛି ରକ୍ତ। ଚର୍ଚ୍ଚିତ ଦେହା ମାନେ ବୋଳି ହେଇକି ଯେଉଁ ଦେହଟାକୁ, ତାକୁ ଆମେ ଚର୍ଚ୍ଚିତ ଦେହା ବୋଲି କହିବା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ ଶତ୍ରୁମାନଙ୍କର ରକ୍ତରେ ଗାଧେଇକି ବା ଶରୀରରେ, ନିଜ ଶରୀରରେ ସେ ଶତ୍ରୁମାନଙ୍କର ରକ୍ତକୁ ଲଗେଇକିରି ଯେଉଁ ସୁରବର ମାନେ ଅଛନ୍ତି, ସେ ସୁରବରମାନଙ୍କର ଘର ହେଉଛି ଆମର ଏ ଉତ୍କଳ ଭୂମି। ଏ ଉତ୍କଳ ଭୂମିର ସନ୍ତାନମାନେ କେତେ ନା ଯୁଗ ବର୍ଷ ବର୍ଷ ଧରିକି ପ୍ରାଚୀନ ଯୁଗରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଦେଶ ପାଇଁ ବୋଲି, ଆମ ନିଜ ମାଟି ମା ପାଇଁ ବୋଲି ଲଢ଼ି ଆସିଛନ୍ତି। ଶତ୍ରୁର ରକ୍ତକୁ ନିଜ ଦେହରେ ବୋଳି ହେଇକି ସେମାନେ ଦେଶର ସୁରକ୍ଷା କରି ଆସିଛନ୍ତି ବା ଆମ ନିଜର ପ୍ରଦେଶର ବା ଆମ ଓଡ଼ିଶାର ସୁରକ୍ଷା କରି କରି ଆସିଛନ୍ତି। ସେଇମାନଙ୍କୁ ନେଇ ସେଇମାନଙ୍କର ଘର ହେଉଛି ମୋର ଉତ୍କଳ ମା। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ପୁରା ବିଶ୍ୱରେ, ଖାଲି ଆମ ରାଜ୍ୟରେ, ଓଡ଼ିଶାରେ, ଭାରତରେ କିମ୍ବା ଗୋଟେ କିଛି ଅଞ୍ଚଳରେ ନୁହେଁ, ପୁରା ବିଶ୍ୱରେ, ପୁରା ଭୂମଣ୍ଡଳରେ, ପୁରା ପୃଥିବୀରେ ଆଜି ସ୍ନେହ ପାଇପାରିଛି କିଏ? ମୋ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ତାପରେ ଆମେ ଦେଖିବା, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। କବିକୁଳ ମୌଳି, କବିକୁଳ ମୌଳି ମାନେ କବିକୁଳ କିଏ? ଯେଉଁମାନେ କି କବିତା ରଚନା କରୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ପ୍ରବନ୍ଧ ଲେଖୁଛନ୍ତି, ସେଇ ସବୁ କବିକୁଳ ଯେଉଁମାନେ କି ଭାରତ ଆମ ଓଡ଼ିଶାକୁ ଗୋଟେ ଭେଟି ଦେଇ ଦେଇ ଯାଇଛନ୍ତି, ଯେଉଁଟାକି ଚିରଦିନ ପର୍ଯ୍ୟନ୍ତ ମଉଳିବନି, ସେ କବିକୁଳ, ସେ ସୁନନ୍ଦନମାନଙ୍କୁ ବନ୍ଦ୍ୟା ବନ୍ଦନା କରେ। ବନ୍ଦ୍ୟା ମାନେ ସୁନନ୍ଦନ କିଏ? ସୁପୁତ୍ର। କବିମାନେ ହୁଅନ୍ତୁ ବା ଅନ୍ୟ କୌଣସି ଆମ ଓଡ଼ିଶାର, ଓଡ଼ିଶା ମାଟିର ସନ୍ତାନ ଯେଉଁମାନେ କି ଓଡ଼ିଶା ପାଇଁ ନାଁ ଆଣିଦେଇଛନ୍ତି, ସେମାନେ ଚିର ବନ୍ଦନୀୟ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ମାନେ ହେଉଛି ପୃଥିବୀ ବା ପୁରା ବିଶ୍ୱକୁ ଭୁବନ ବୋଲି କୁହାଯାଏ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ମୋ ମାଟିର, ମୋ ଉତ୍କଳର କୀର୍ତ୍ତି ପୁରା ପୃଥିବୀରେ ବିଘୋଷିତ ହେଉଛି। ସେ ପୁରା ପୃଥିବୀରେ ଚାରିଆଡ଼େ ବ୍ୟାପିକି ରହିଛି ମୋ ମାଟିର ନାଁ, ମୋ ଉତ୍କଳର ନାଁ। ମୋ ଅନିନ୍ଦ୍ୟା ମାନେ ହେଉଛି ପ୍ରଶଂସନୀୟ। ଅନିନ୍ଦ୍ୟାର ଅର୍ଥ ଏଇଠି ହେଉଛି ପ୍ରଶଂସନୀୟ। ମୋ ମାଟି ମା, ମୋ ଉତ୍କଳ ପ୍ରଦେଶ ପୁରା ପୃଥିବୀରେ କୀର୍ତ୍ତି ପାଇଛି। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ଏଇଠି ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଦେଖ ୟାର ଅର୍ଥ କ'ଣ ହବ? ଧନ୍ୟେ ମାନେ ଧନ୍ୟମୟୀ ବା ଧନ୍ୟ, ପୁଣ୍ୟମୟୀ, ଚିର ଶରଣ୍ୟ ଦେଉଥିବା, ଶରଣ ଦେଉଥିବା ଜନନୀ, ମୁଁ ତୁମକୁ ବନ୍ଦନା କରେ। ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଏଇଠି ଅର୍ଥ କ'ଣ? ହେ ଧନ୍ୟ ମା, ହେ ଧନ୍ୟା, ହେ ପୁଣ୍ୟମୟୀ ମା, ତୁମେ ସମସ୍ତଙ୍କୁ ଚିର ଶରଣରେ ରଖିଛ, ଶରଣ ଦେଇଛ, ସେ ଜନନୀ ମୁଁ ତୁମକୁ ବନ୍ଦନା କରେ। ଏଠି କବି ଆମ ଓଡ଼ିଶା ମାଟିକୁ, ଆମ ଉତ୍କଳ ମାଟିକୁ ବନ୍ଦନା କରୁଛନ୍ତି, ତାକୁ ତାର ଗୁଣଗାନ କରୁଛନ୍ତି ଆଉ ଓଡ଼ିଶାକୁ ପ୍ରଶଂସା କରିକି ଓଡ଼ିଶାର ଯାହା ସବୁ ବୈଶିଷ୍ଟ୍ୟ ଅଛି ସେ ସବୁକୁ ସିଏ କଳାରୁ ଦେଖ ବା ଜ୍ଞାନରୁ ଦେଖ, ଜ୍ଞାନ ବିଜ୍ଞାନ କୌଶଳ ଦେଖ ବା କଳାକୁ ଦେଖ ବା ସୌନ୍ଦର୍ଯ୍ୟକୁ ଦେଖ, ସିଏ ସବୁ ଜିନିଷକୁ କବି କ'ଣ କରିଛନ୍ତି ଏଇ ଗୋଟେ କବିତାରେ ଓଡ଼ିଶାର ସବୁ ବୈଶିଷ୍ଟ୍ୟକୁ ବା ମାଟି ମାଆର ଉତ୍କଳର ସମସ୍ତ ବୈଶିଷ୍ଟ୍ୟକୁ ଗୋଟେ ଜାଗାରେ ବାନ୍ଧିକି କବିତାଟିକୁ ଲେଖିଛନ୍ତି। ଏ କବିତାଟି ଲେଖାଯାଇଥିଲା ଭାରତୀୟମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ଦେଶାତ୍ମବୋଧ ଭାବନାକୁ ଜାଗ୍ରତ କରିବା ପାଇଁ। ଏବଂ ଏ କବିତାଟିକୁ ଯେତେ ଥର ସିଏ ଯେବେଠୁ ଲେଖା ହେଇଛି 1912 ମସିହାରୁ, ସେବେଠୁ ଏବେ ଯାଏଁ ଯେତେ ଥର ସେ କବିତାଟିକୁ ଶୁଣିବା ଆମେ, ସେତେ ଥର ଆମ ମନରେ ଓଡ଼ିଶା ପ୍ରତି, ଆମ ଉତ୍କଳ ପ୍ରତି ଯେଉଁ ଭାବନାଟା ଅଛି, ଯେଉଁ ପ୍ରେମ ସ୍ନେହ ଅଛି ବା ଯାହା ଯେଉଁ ସମ୍ମାନ ଅଛି, ସେ ସମ୍ମାନଟା ଚିରଦିନ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଥିବ। ତ ଏ କବିତାର ଭାବାର୍ଥ ଏତିକି, ଆମର ଓଡ଼ିଶା, ଆମ ଉତ୍କଳ କେତେ ଧନ୍ୟ, ପୁଣ୍ୟମୟୀ ମାର ବନ୍ଦନା ଆମେ ଏ କବିତାରେ କରୁଛେ। ଆଜି ପାଇଁ ଏତିକି। Bye, take care.